କଟକଠାରେ ରାଜ୍ୟସ୍ତରୀୟ ନାରୀ ଶକ୍ତି ସମାବେଶକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ନାରୀ ଶକ୍ତିକୁ ଆମର ସବୁଠାରୁ ଶ୍ରେଷ୍ଠ ଶକ୍ତି କରି ଗଢ଼ି ତୋଳିବା ଏ ସମାବେଶର ଲକ୍ଷ୍ୟ। ସୁଭଦ୍ରା ଯୋଜନାର ସଫଳତା ଆମ ବଳିଷ୍ଠ ସଂକଳ୍ପର ଏକ ପ୍ରକୃଷ୍ଟ ଉଦାହରଣ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଦ୍ୱାରା କଟକର ବାଲିଯାତ୍ରା ପଡ଼ିଆଠାରେ ଶୁକ୍ରବାର ସକାଳେ ରାଜ୍ୟସ୍ତରୀୟ ନାରୀ ଶକ୍ତି ସମାବେଶ ଆୟୋଜିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ସମାବେଶରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗଦେଇ କହିଛନ୍ତି ଯେ ନାରୀଙ୍କୁ ସମ୍ମାନ ପ୍ରଦାନ କରିବା ଆମ ରାଜନୈତିକ ପ୍ରଶିକ୍ଷଣର ପ୍ରଥମ ଶିକ୍ଷା। ଏ ସମାବେଶର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ନାରୀ ଶକ୍ତିକୁ ଆମର ସବୁଠାରୁ ଶ୍ରେଷ୍ଠ ଶକ୍ତି କରି ଗଢ଼ି ତୋଳିବା। ସରକାର ଏକ ବର୍ଷ ପୂରଣ ପରେ ଦ୍ୱିତୀୟ ବର୍ଷର ପ୍ରଥମ କାର୍ଯ୍ୟକ୍ରମ ହେଉଛି ଆମର ଏ ନାରୀ ଶକ୍ତି ସମାବେଶ। କାରଣ ଆମେ ବିଶ୍ୱାସ କରୁ ଯେ ଯେତେ ପର୍ଯ୍ୟନ୍ତ ରାଜ୍ୟର ଅଧା ଜନସଂଖ୍ୟାର ବିକାଶ ହୋଇନାହିଁ, ରାଜ୍ୟ କେବେ ବି ବିକଶିତ ହୋଇପାରିବ ନାହିଁ। ଐତିହାସିକ ସହର କଟକଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଓଡ଼ିଶାର ମା ଓ ଭଉଣୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ଯୁଗ ଆଣିବ ବୋଲି ମୁଁ ଦୃଢ଼ ନିଶ୍ଚିତ। ନାରୀମାନଙ୍କ ସଶକ୍ତିକରଣ ପାଇଁ ଆମର ସବୁଠାରୁ ଯୁଗାନ୍ତକାରୀ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅନେକ ମାଆମାନେ ସୁଭଦ୍ରା ସହାୟତାକୁ ଏକାଠି କରି ବିଭିନ୍ନ ପ୍ରକାର ଅର୍ଥନୈତିକ କାରବାର, ମିଳିତ କୃଷି କାର୍ଯ୍ୟ କରି ନିଜ ପରିବାର ପାଇଁ ଭଲ ରୋଜଗାର କରୁଛନ୍ତି। ଏ ସୁଭଦ୍ରା ସହାୟତା ହେଉଛି ମାଆମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାର ଏକ ଲମ୍ବା ଯାତ୍ରା। ମହିଳାଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଲକ୍ଷପତି ଦିଦି ଯୋଜନାର ପରିକଳ୍ପନା କରିଥିଲେ। ଏହା ଆମ ରାଜ୍ୟ ପାଇଁ, ବିଶେଷ ଭାବେ ଆମ ରାଜ୍ୟର ମାଆମାନଙ୍କ ପାଇଁ ଖୁସିର ବିଷୟ ଯେ ଓଡ଼ିଶା ବର୍ତ୍ତମାନ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସମଗ୍ର ଭାରତରେ ପ୍ରଥମ ସ୍ଥାନରେ ରହିଛି। ଆମେ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିଛୁ। ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ନାରୀ ଶକ୍ତିର ଅମୃତ ଚେତନାରେ ଉଦ୍ଦୀପିତ ହୋଇ ଏକ ବିକଶିତ, ସମୃଦ୍ଧ ଏବଂ ଗର୍ବିତ ଓଡ଼ିଶା ଗଢ଼ିବା ପାଇଁ ସଂକଳ୍ପ ନେବା ପାଇଁ ଆହ୍ୱାନ ଦେଇଥିଲେ। ସେଭଳି କାର୍ଯ୍ୟ କରିଥିବା ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଟକ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, ଜଗତସିଂହପୁର ସାଂସଦ ଶ୍ରୀ ବିଭୁ ପ୍ରସାଦ ତରାଇ, କଟକ ସଦର ବିଧାୟକ ଶ୍ରୀ ପ୍ରକାଶ ସେଠୀ, ବଡ଼ମ୍ବା ବିଧାୟକ ଶ୍ରୀ ବିଜୟ ଦଳବେହେରା, ନିଆଳି ବିଧାୟକ ଶ୍ରୀ ଛବି ମଲ୍ଲିକ, ମାହାଙ୍ଗା ବିଧାୟକ ଶ୍ରୀ ଶାରଦା ପ୍ରସାଦ ପ୍ରଧାନ ଓ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୋଭା ଶର୍ମା ସ୍ୱାଗତ ଭାଷଣ ଦେଇଥିବା ବେଳେ ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ ଧନ୍ୟବାଦ ଦେଇଥିଲେ।
ଏହି ଶୁଭ ଅବସରରେ ମୁଁ ମା କଟକ ଚଣ୍ଡୀ, ମା ଭଟ୍ଟାରିକା, ମା କଟକ ମଙ୍ଗଳା ଏବଂ ମା ଗଡ଼ଚଣ୍ଡୀଙ୍କ ପାଦ ତଳେ ବିନମ୍ର ପ୍ରଣାମ କରୁଛି। ଅଧିଷ୍ଠାତ୍ରୀ ଦେବୀ ମା ମାନେ ଆମ ମାତୃଶକ୍ତିର ପ୍ରତୀକ, ଶବ୍ଦ, ସାହସ ଏବଂ ସୁରକ୍ଷାର ଦିବ୍ୟ ପ୍ରତିମୂର୍ତ୍ତି। ଏହି ଅବସରରେ ମୁଁ ଦେବୀ ମାଙ୍କ ନିକଟରେ ଆମ ଓଡ଼ିଶାର କୋଟି କୋଟି ମା ଭଉଣୀ ଓ ଝିଅମାନଙ୍କର ମଙ୍ଗଳ କାମନା କରୁଛି। ପୁରାଣରେ ବର୍ଣ୍ଣିତ "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା", ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ପ୍ରଦାନ କରାଯାଇଥାଏ, ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ପ୍ରଦାନ କରିବା ସହିତ ଯେଉଁଠି ସେମାନଙ୍କୁ ପୂଜା କରାଯାଇଥାଏ, ସେଇଠାରେ ହିଁ ଦେବତାମାନେ ବିଚରଣ କରନ୍ତି। ଏହା ହେଉଛି ଆମ ଭାରତୀୟ ସଂସ୍କୃତିର ଏକ ଭାରତୀୟ ପରମ୍ପରା। ନାରୀମାନଙ୍କୁ ସମ୍ମାନ ପ୍ରଦାନ କରିବା ଆମ ରାଜନୀତି ପ୍ରଶିକ୍ଷଣର ଇଏ ହେଉଛି ପ୍ରଥମ ଶିକ୍ଷା। ଯେଉଁ ନାରୀମାନଙ୍କୁ ଯେଉଁଠି ସମ୍ମାନ ମିଳେ ନାହିଁ, ସେହି ସମାଜରେ କେବେ ବି ତାର ଉତ୍ଥାନ ହେଇନାହିଁ। ଆଜିର ଦିନରେ ଆମେ କହିପାରିବା ଯେ ଏହାର ଜ୍ୱଳନ୍ତ ପ୍ରମାଣ ହେଉଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ। ଆପଣମାନେ ଜାଣନ୍ତି, ଗତ ମେ 22 ତାରିଖରେ କାଶ୍ମୀରରେ ସୀମା ପାର ଆତଙ୍କବାଦୀମାନେ ଆମ ମାଆମାନଙ୍କ ସିନ୍ଦୁର ପୋଛିବା ପାଇଁ ନିରୀହ ଲୋକମାନଙ୍କୁ ହତ୍ୟା କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ମାଆମାନଙ୍କର ଏହି ସିନ୍ଦୁର ମର୍ଯ୍ୟାଦାର ରକ୍ଷା କରିବା ପାଇଁ ଆରମ୍ଭ କରିଥିଲେ ଅପରେସନ ସିନ୍ଦୁର। ଆମର ତିନି ସେନାବାହିନୀ ବୀର ଯବାନମାନେ ସୀମା ପାର କରି ଆତଙ୍କବାଦୀ ଓ ସେମାନଙ୍କର ପୃଷ୍ଠପୋଷକମାନଙ୍କ ଆଡ୍ଡାକୁ ନିମିଷକ ମଧ୍ୟରେ ମାତ୍ର 22 ମିନିଟରେ ଧ୍ୱଂସ କରିଦେଇଥିଲେ। ଭାରତ ଉପରେ ଯେତେ ଆତଙ୍କବାଦୀ ଆକ୍ରମଣ ହେଇଛି, ମୋଦିଜୀ ପ୍ରତିଥର ଅଧିକରୁ ଅଧିକ କଠୋର ହୋଇ କଠୋରର ଦଣ୍ଡ ବିଧାନ ମଧ୍ୟ ପ୍ରଦାନ କରୁଛନ୍ତି।
ସାରା ବିଶ୍ୱରେ ଆଜି ଭାରତ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ସବୁଠାରୁ ଅଗ୍ରଣୀ ଦେଶ। ଏହି ଅବସରରେ ଆମ ସେନାବାହିନୀକୁ ସଲାମ କରିବା ସହିତ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦୃଢ଼ ନେତୃତ୍ୱ ପାଇଁ ଆନ୍ତରିକ ଧନ୍ୟବାଦ ମୁଁ ଜ୍ଞାପନ କରୁଛି। ଏଠି ଉପସ୍ଥିତ ଥିବା ମୋର ସମସ୍ତ ମାତୃଶକ୍ତି, ମା ଏବଂ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଜଣାଇ ଦେବା ପାଇଁ ଚାହୁଁଛି ଯେ ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଆଶୀର୍ବାଦରେ ଆପଣମାନେ ଓଡ଼ିଶାର ଶାସନର ପରିବର୍ତ୍ତନ କରିଥିଲେ। ଆଉ ଗତକାଲି ଥିଲା ତାର ବର୍ଷ ପୂରଣ, ବର୍ଷ ପୂର୍ତ୍ତି ପାଳନ। ଆଉ ସେଇ ଦିନଠାରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଆମ ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛନ୍ତି ଏବଂ ବିଭିନ୍ନ ପ୍ରତ୍ୟେକ ଦିନମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆସନ୍ତା 20 ତାରିଖରେ ଆମ ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଆସୁଛନ୍ତି ଆମ ସମସ୍ତଙ୍କୁ ମାର୍ଗଦର୍ଶନ କରିବା ପାଇଁ ଏବଂ ଓଡ଼ିଶାକୁ ସଶକ୍ତକରଣ କରିବା ପାଇଁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।